ଦର୍ଶକ ବନ୍ଧୁ, ଏହା ପରେ ପରେ ଆଉ ଗୋଟେ ସୁନ୍ଦର ଡାନ୍ସ ପରଫର୍ମାନ୍ସ ନେଇ ଆସୁଛନ୍ତି ଆମର ପରବର୍ତ୍ତୀ ଲକ୍ଷ୍ମୀମାନେ, ଆଉ ସେମାନେ ହେଉଛନ୍ତି ପୂଜା ମହାନ୍ତି, ମନସ୍ୱିନୀ ପଣ୍ଡା ଏବଂ ସୁଦୀପ୍ତା ରଣା।
ମା, ମା, ମା!
ଆରେ, କ'ଣ ହେଲା ତୋର?
ଆରେ ନାଇଁ, ମା କଥା ବହୁତ ମନେ ପଡୁଛି।
କାଶ ମା ଆମ ପାଖରେ ଥାନ୍ତା କି।
ଆରେ ଆରେ, କ'ଣ ହେଇଛି ତମମାନଙ୍କର? କାହିଁକି କାନ୍ଦୁଛ? ମୁଁ ଅଛି ତମମାନଙ୍କ ପାଇଁ।
ତୁ ଅଛୁ ବୋଲି ଆମ ପାଖରେ ଆମକୁ କେବେ ବି ମାର ଅଭାବ ଜଣା ପଡେନି। ଆଉ ତୁ ସବୁବେଳେ ଆମ ପାଖରେ ରହିବୁ, ଆମକୁ ଛାଡ଼ିକି କୁଆଡ଼େ ଯିବୁନି।
ଆରେ ଚାଲ ଚାଲ, ବହୁତ ନାଟକ ହେଇଗଲା ତମ ଦି ଜଣଙ୍କର, ଏବେ ଚାଲ କାମ କର।
ଜନମ ଦେଇନୁ ସିନା ଦେଇଛୁ ସ୍ନେହ, ତୋ ମୁହଁରେ ଦେଖିଛି ମୋ ମାର ମୁହଁ। ଜନମ ଦେଇନୁ ସିନା ଦେଇଛୁ ସ୍ନେହ, ତୋ ମୁହଁରେ ଦେଖିଛି ମୋ ମାର ମୁହଁ। ତୁ ମୋ ଦେବକୀ, ତୁ ଯଶୋଦା, ତୁ ମୋ ଦେବକୀ, ତୁ ଯଶୋଦା, ତୋ ପାଖେ ଜୀବନ ପଡ଼ିଛି ବନ୍ଧା। ତୋ ବିନା ମୋ କାହାଣୀ ଅଧା, ତୋ ବିନା ମୋ କାହାଣୀ ଅଧା। ମନର କଥା ବୁଝିବା ପାଇଁ ଶବଦ କିଆ ଲୋଡ଼ା, ହସ କାନ୍ଦରେ ଭଲ ମନ୍ଦରେ ଦୁଇଟି ହୃଦୟ ଯୋଡ଼ା। ସୁଖ ଦୁଃଖ ମୋର କଲୁ ଗଳାର ମାଳି, ମମତାରେ ଭରିଦେଲୁ ହୃଦୟ ଥାଳି। ତୁ ମୋ ସରାଗ, ତୁ ସରଧା, ତୁ ମୋ ସରାଗ, ତୁ ସରଧା, ତୋ ପାଇଁ ମରୁରେ ଝରୁଛି ସୁଧା। ତୋ ବିନା ମୋ କାହାଣୀ ଅଧା, ତୋ ବିନା ମୋ କାହାଣୀ ଅଧା।
ଅପା, ଅପା, ମା କ'ଣ ଆଉ ଫେରିବେନି?
ସପନ ଦେଖାଉ, ଶାସନ କରୁ, ବୁଝୁ ତୁ ଯେତିକି ଅଳି।
ସବୁ ଲୁହ ପିଇ ହସିବା ଶିଖଉ, କଷଣି ନଯାଏ ଡରି।
ପଡ଼ି ଛିଡ଼ା ହବା, ସାହସ ବାନ୍ଧିବା, ଅଯୋଠି ନ ହୋଇ ଖପା।
ଆକାଶଠୁ ଲମ୍ବା, ପୃଥିବୀଠୁ ବଡ଼ ମନ ଯାହାର, ସେ ହେଉଛି ଆମ ଅପା।
ତୋ ବିନା ମୋ କାହାଣୀ ଅଧା, ତୋ ବିନା ମୋ କାହାଣୀ ଅଧା।
ବହୁତ ସୁନ୍ଦର ଆଉ ହାର୍ଟ ଟଚିଂ ପରଫର୍ମାନ୍ସଟି ଥିଲା। ଆମେ ଯିବା ଆମ ଜଜେସ୍ଙ୍କ ପାଖକୁ, ସିଧା ପଚାରିବା କେମିତି ଲାଗିଲା। ଜେନା ଅପା।
ସତରେ ବହୁତ ବଢ଼ିଆ ଲାଗିଲା, ମାନେ ଗୋଟେ ଡିଫରେଣ୍ଟ କନସେପ୍ଟରେ, ଆଉ ସତରେ ତିନି ଭଉଣୀ ଭଳିଆ ଲାଗୁଥିଲେ। ମନସ୍ୱିନୀ ମ୍ୟାଡ଼ାମ୍ ପୁରା ଲିଡ୍ କରୁଥିଲେ, ବଡ଼ ଭଉଣୀ, ସେ ଇମୋସନକୁ କ୍ୟାରି କରିଥିଲେ, ଯେଉଁଟାକି ବହୁତ ବଢ଼ିଆ ଲାଗିଲା। ଡାନ୍ସ ସହିତ ସେ ଯେଉଁ କେୟାର ଆଉ ଇମୋସନଟା ଆପଣଙ୍କ ମୁହଁରେ ନା ପୁରା ଦେଖାଯାଉଥିଲା, ବହୁତ ମାନେ କେଉଁଠି ନା କେଉଁଠି ଇମୋସନାଲ୍ ବି ହେଇଯାଇଥିଲୁ। ତା ସହିତ ଆକ୍ଟ ଗୁଡ଼ା ବି ଥିଲା। ଆଉ ସୁଦୀପ୍ତା ମ୍ୟାଡ଼ାମ୍ ତ ଭଲ ଡାନ୍ସର, ପୂଜା ମ୍ୟାଡ଼ାମ୍ ବି କୁନି ଭଉଣୀ ଭଳିଆ ଷ୍ଟଣ୍ଟ ଗୁଡ଼ା କରିବା, ମାନେ ତାଙ୍କ ଭିତରେ ଗୋଟେ କମ୍ପ୍ଲିମେଣ୍ଟ ଇଚ୍ ଅଦର ଥିଲା। ବହୁତ ଭଲ ଲାଗିଲା ମୋତେ। ଏଇ ଗୋଟେ ସ୍ଲୋ ଗୀତରେ ଗୋଟେ ଷ୍ଟୋରି ସହିତ ଆପଣମାନଙ୍କର ଯେଉଁ କୋରିଓଗ୍ରାଫି ହେଇଛି।
ଜନମ ଦେଇନୁ ସିନା ଦେଇଛୁ ସ୍ନେହ।
କୋରିଓଗ୍ରାଫରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେ ଗୋଟେ ଷ୍ଟୋରି ଟେଲିଂ ରଖିଛନ୍ତି, ତା ସହିତ ଆପଣମାନଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା। Thank you.
Thank you ma'am.
Pupi ଭାଇ।
ବହୁତ ଛୁଇଁଲା ହୃଦୟକୁ, କାରଣ କଥା ମାଆଙ୍କର ଆପଣମାନେ ମିସ୍ କରୁଥିଲେ ବଡ଼ ଅପା ହିସାବରେ ବା ଅପା ହିସାବରେ ସେ ଆସିଲେ, ବହୁତ ଭଲ ଲାଗିଲା। ମୋତେ ଖାଲି ଜାଣିବାର ଅଛି ଯେ ଏଇ ଯେଉଁ ଡ୍ରାମା ପୋର୍ସନଟା ଆଡ୍ କରିବାର କନସେପ୍ଟ କାହାର ଥିଲା?
ପ୍ରଫୁଲ୍ଲ।
ପ୍ରଫୁଲ୍ଲ ସାର୍ଙ୍କର।
ହଁ, ତାଙ୍କୁ ଧନ୍ୟବାଦ ଦେବା, ତାଳିଟିଏ ଦେବା। ବହୁତ ବଢ଼ିଆ ଥିଲା ସେ ଡାଇଲଗ୍ ୟୁଜ୍ କରିବା, ଡ୍ରାମା ଟିକେ କ୍ରିଏଟ୍ କରିବା ଆରମ୍ଭରେ ଶେଷରେ, ଆଉ ତା ସହିତ ମଝିରେ ବହୁତ ସୁନ୍ଦର ଭାବରେ ସେ ପ୍ରପର୍ଟି ଗୋଟେ ଆପଣମାନଙ୍କୁ ଦେଇକରି ସେ ପ୍ରପର୍ଟିକୁ ୟୁଜ୍ କରେଇଲେ, ବହୁତ ବଢ଼ିଆ ଲାଗିଲା।
ମନର କଥା ବୁଝିବା ପାଇଁ।
କିନ୍ତୁ ଆପଣ ତିନି ଜଣ ବଢ଼ିଆ କରିଛନ୍ତି, କିନ୍ତୁ ଆଖି କାହିଁକି ନା କାହିଁକି ଆଜି ମନସ୍ୱିନୀ ଆପଣଙ୍କ ପାଖରେ ରହିଲା, ଆପଣ ପୁରା ଆମକୁ ଟାଣି ନେଇଯାଉଥିଲେ, ଆପଣଙ୍କ ଗ୍ରେସ୍ଟା ଟିକେ କାହିଁକି ଅଧିକା ଦେଖାଗଲା, ଏଇଟା ମୋର ପର୍ସନାଲ ଫିଲ୍, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ପୁପି ଭାଇ। ଆଉ ଯେହେତୁ ଆମ କଣ୍ଟେଷ୍ଟେଣ୍ଟ ମାନେ ମେନସନ୍ କଲେ କୋରିଓଗ୍ରାଫର ସାର୍ଙ୍କ ବିଷୟରେ କି ପ୍ରଫୁଲ୍ଲ ସାର୍ ଏତେ ବଢ଼ିଆ ଭାବେ କନସେପ୍ଟ ଦେଇକି ଷ୍ଟୋରି ଲାଇନ୍କୁ ବନେଇ ପାରୁଛନ୍ତି, ମୁଁ ଅନୁରୋଧ କରିବି ପ୍ରଫୁଲ୍ଲ ସାର୍ ବି ମଞ୍ଚ ଉପରକୁ ଆସିବା ପାଇଁ।
ସାର୍, ଆକ୍ଚୁଆଲି ଆମେ ତିନି ଜଣ ଯାକ ଏନର୍ଜେଟିକ୍ ଡାନ୍ସ କରୁ, ଆଉ ସାର୍ କହିଲେ କି ଆଉ କିଛି ବି ଗୀତ ନାହିଁ, ଏଇ ଗୀତ ତ।
ଏଇ ଗୀତ ଶୁଣିକି ମାନେ ଡର ଲାଗିଲା, ଏତେ ସ୍ଲୋ ଗୀତରେ କ'ଣ ହବ? ସାର୍ କହିଲେ ଦେଖ, ତମର ସବୁଠୁ ହିଁ ବେଟର୍ ହବ, ଖାଲି ଭଲରେ କର, ବେଟର୍ ହବ।
ତ ପ୍ରଫୁଲ୍ଲ ସାର୍ଙ୍କୁ ସ୍ୱାଗତ କରିବା ମଞ୍ଚକୁ, ଆସିଯାଆନ୍ତୁ ସାର୍। ମାନେ ପ୍ରଫୁଲ୍ଲ ସାର୍ ଆସିଲେ କ'ଣ, ଏଣ୍ଟ୍ରି ମାରିଲେ କ'ଣ, ସମସ୍ତେ ପୁରା ସିଟି ବିଟି ମାରିଲେଣି।
ଗୋଟିଏ କଥା ମୁଁ ବହୁତ ବଢ଼ିଆ ପ୍ରଫୁଲ୍ଲ, ଆଜ୍ ଏ କୋରିଓଗ୍ରାଫର ଆପଣଙ୍କର ଇନପୁଟ୍ ଗୁଡ଼ା ଏତେ ବଢ଼ିଆ ଲାଗୁଛି, ଆଉ ଆପଣ ଏଣ୍ଟ୍ରିରେ ଆପଣ କେତେ ଫେଭରେଟ୍ ହେଇଯାଇଛନ୍ତି ସମସ୍ତଙ୍କ ଭିତରେ ଜଣାପଡ଼ୁଛି, ସେ କେତେ enjoy କରୁଛନ୍ତି ଆପଣଙ୍କ, ବହୁତ ଭଲ ଲାଗିଲା।
Thank you, thank you, thank you.
କୁହନ୍ତିନି ନିଜ ଦାୟିତ୍ୱ ଆପଣ ଏତେ ସୁନ୍ଦର ଭାବରେ ତୁଲାଉଛନ୍ତି, ଯୋଉଟା ରିଫ୍ଲେକ୍ଟ ତାଙ୍କ ପରଫର୍ମାନ୍ସରେ ଦେଖାଯାଉଛି। Good job, great job.
Thank you, thank you sir.
Very good.
Yes, definitely କହିବି I am so happy. Prafulla ଜାଣିପାରୁଥିବେ, କାହିଁକିନା ସେଇ ଜାଗାରେ ଆଜି ଏମାନଙ୍କୁ ଯେଉଁ ଜଜ୍ କରୁଛନ୍ତି ନା, କେଉଁଠି ନା କେଉଁଠି ସେ ଟ୍ୟାଲେଣ୍ଟ ଆମେ ଜାଣିଛୁ ତାଙ୍କର। ତ ଏତେ ସୁନ୍ଦର ଭାବରେ ସବୁଦିନ କିଛି ନା କିଛି କଣ୍ଟେଷ୍ଟାଣ୍ଟମାନଙ୍କର ବେଷ୍ଟ ରହିଯାଉଛି, ଯେଉଁଟାକି possible for Prafulla. Thank you so much.
Thank you ma'am.
Prafulla sir, ମୁଁ ଗୋଟେ ଜିନିଷ ପଚାରିବି କି ସମସ୍ତଙ୍କ ମନରେ ସେଇଆ ହିଁ ପ୍ରଶ୍ନ ଅଛି କି ଏଇ କନସେପ୍ଟଟି କେମିତି ଆସିଲା, ସ୍ପେସିଫିକାଲି ଏଇ ତିନି ଜଣ ଆମ ଲକ୍ଷ୍ମୀମାନଙ୍କୁ ନେଇକି ଏଇ କନସେପ୍ଟଟା ଆପଣଙ୍କ ମାଇଣ୍ଡରେ କେମିତି ଆସିପାରିଲା?
ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କଥା କହିବି, Jina ma'am, Bhupendra sir and Lipsa ma'am, ନମସ୍କାର। ଅଲ୍ କଣ୍ଟେଷ୍ଟେଣ୍ଟମାନଙ୍କୁ ବି ନମସ୍କାର, ଯେହେତୁ ମୋଠୁ ବଡ଼ ହେବେ ସମସ୍ତେ, ଆଉ ଆପଣଙ୍କୁ ବି ନମସ୍କାର।
ନମସ୍କାର।
ତ ଷ୍ଟାର୍ଟିଂ ଯେତେବେଳେ ମୁଁ ଗୋଟେ ସଙ୍ଗ୍ ଶୁଣେ, ମୁଁ ତ ବହୁତ ସାରା ଏମିତି ଓଡ଼ିଆ ସଙ୍ଗ୍ ଶୁଣେ, ଆଗରୁ ବି ସିଦ୍ଧାର୍ଥରେ କାମ କରି ଆସିଛି। ତ ମୁଁ ଭାବିଲି ଯେ ଗୋଟେ ଏଇ ସ୍ଲୋ ସଙ୍ଗ୍ ମୋତେ ମିଳିଲା, ମୋତେ ଫୋନ୍ ଆସିଲା କି ନାଇଁ ସ୍ଲୋ ସଙ୍ଗ୍ କରିପାରିବେ ନା କରିବେନି। ତ ମୁଁ ବସିଲି, ଭାବିଲି ଟିକେ ରାତିରେ କି ନାଇଁ କ'ଣ କରିବି କ'ଣ କରିବି। ତ ସେ ଗୀତଟା ଯେତେବେଳେ ମୁଁ ଶୁଣିଲି, ମୋତେ ଫିଲ୍ ହେଲା କି ନାଇଁ ଏ ଗୀତ ଆକ୍ଚୁଆଲି ଖାଲି ମାଆକୁ ନେଇକି ଡାନ୍ସ କଲେ ହେବନି, ଭଉଣୀ ବି ବହୁତ ସାରା ଜିନିଷ କ୍ୟାରି କରିପାରେ ସମସ୍ତଙ୍କର। ସେଥିପାଇଁ ମୁଁ ଏ କନସେପ୍ଟଟା।
ବହୁତ ବଢ଼ିଆ। ଆଉ ଆମ ପୁରା କଣ୍ଟେଷ୍ଟେଣ୍ଟସ୍ ମାନଙ୍କୁ ନେଇକି କ'ଣ କହିବେ, ଯଦି ଗୋଟେ ଲାଇନରେ କହିବା ପାଇଁ ଚେଷ୍ଟା କରିବେ, କ'ଣ କହିବେ ତାଙ୍କ ପାଇଁ?
ଏଇଟା ସମସ୍ତେ ପୁରା ଏଇଠି ଡାନ୍ସ କମ୍ପିଟିସନ୍ ଭଳିଆ ସବୁ ହେଇଗଲାଣି ସବୁ।
ତ ଆମ କୋରିଓଗ୍ରାଫର।
ନାଇଁ, ମୁଁ ପ୍ରଫୁଲ୍ଲଙ୍କ ସହିତ ଏକମତ, କାହିଁକି ନା ଲାଗୁଛି କେହି କାହାଠୁ ଉଣା ନାହାନ୍ତି, ଆଉ ଯେଉଁମାନେ ବି ଟିକେ ନୂଆ ନୂଆ ଥିଲେ ସେ ଏତେ ନିଜକୁ ଇମ୍ପ୍ରୁଭ କରିଦେଇଛନ୍ତି, ସେ ପୁରା ସମସ୍ତଙ୍କୁ ଟକ୍କର ଦଉଛନ୍ତି, କେହି କାହାଠୁ କମ୍ ନାହାନ୍ତି ଡ୍ୟାନ୍ସରେ।
ସାର୍ ପ୍ରାକ୍ଟିସ୍ ବେଳେ ବହୁତ ମାନେ ଆସିକି ଏଇଠି ମୋତେ କହୁଛନ୍ତି ପ୍ରାକ୍ଟିସ୍ ବେଳେ, ସାର୍ ଆମେ ତ ଭାବିଥିଲୁ ଯିବୁ ସ୍ଲୋ ସ୍ଲୋ ଡାନ୍ସ କରିବୁ, ଏବେ ତ ସାର୍ ପୁରା କମ୍ପିଟିସନ୍ ଭଳିଆ ଡାନ୍ସ ଆପଣ ଶିଖାଉଛନ୍ତି।
ଖୁବ୍ ବଢ଼ିଆ। ଆଉ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
Thank you.
ଏମିତି ଆମ ପରିବାର ସହିତ ଜଡ଼ିତ ଥାଆନ୍ତୁ, ଆମ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲନ୍ତୁ। ଆଉ ଯେମିତି ଗୋଟେ ବେସିକ୍ ଡାନ୍ସର ଆଜି ଏତେ ପ୍ରଫେସନାଲି ଡାନ୍ସ କରିପାରୁଛନ୍ତି, ଆପଣଙ୍କ ସଫର ବି ଆହୁରି ବହୁତ ଗ୍ରୋ କରୁ। Thank you.
Thank you.
Thank you so much ଆଜ୍ଞା। ତେବେ ଏବେ ମୁଁ ପଚାରିବି ଲିପ୍ସା ମ୍ୟାମ୍କୁ, ଏ ପରଫର୍ମାନ୍ସଟି କେମିତି ଲାଗିଲା?
କୋରିଓଗ୍ରାଫର ଅଲରେଡ଼ି ଷ୍ଟେଜ୍କୁ ଆସିଛନ୍ତି, ତେଣୁ ତାଙ୍କୁ ଦେଖିକି ସେ ଏତେ ସୁନ୍ଦର କୋରିଓଗ୍ରାଫି କରିଛନ୍ତି, ମୁଁ ଆଉ ବେଶୀ କିଛି କହିପାରିଲିନି। ବଟ୍ ଫିର୍ ବି ମୁଁ କହିବି, ଆଉ ଥରେ ତାଙ୍କୁ ଧନ୍ୟବାଦ ଜଣେଇବି ଏତେ ସୁନ୍ଦର ଗୋଟେ କନସେପ୍ଟ ପାଇଁକା। ଆଣ୍ଡ ଆଉ ଗୋଟେ କଥା, ଯେଉଁ ପ୍ରପ୍ସଟି ବି ଆପଣ ୟୁଜ୍ କଲେ ନା, ସେ ପ୍ରପ୍ସରେ ଆପଣ ଯଦି ପ୍ରାକ୍ଟିସ୍ ପ୍ରପର୍ ନ କରିଥିବେ, ଏପଟ ସେପଟ ହେଲେ କାହାର ମୁଣ୍ଡରେ, ହାତରେ, ଗୋଡ଼ରେ ବାଜିବାର ବହୁତ ଚାନ୍ସେସ୍ ଥିଲା। ଆଣ୍ଡ I am sure
ସେଇଟା ମ୍ୟାମ୍, ଲୁହା ସିଢ଼ିଟା ଆମେ ଏଇ ଯେଉଁ ପ୍ରାକ୍ଟିସ୍ ଟାଇମ୍ରେ କିଛି ଅଭ୍ୟାସ ନାହିଁ ନା ଲୁହା ଜିନିଷ ଟେକିବା। ସାର୍ଙ୍କୁ ଆମେ କେତେ ମନା କଲୁ, ସାର୍ କିଛି ଗୋଟେ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଦେଇଦିଅନ୍ତୁ, ଆମେ ପାରୁନୁ। କହିଲେ ନାଇଁ, ପ୍ରାକ୍ଟିସ୍ କଲେ ଆଉଟପୁଟ୍ଟା ଭଲ ଦେଖାହେବ ଓଜନ ଜିନିଷରେ, ଆଉ ହାଲକା ଜିନିଷରେ କରନ୍ତୁନି। ପୁଣି ଆମେ ପ୍ରାକ୍ଟିସ୍ କଲୁ, ଆଉ ଏଇଠି ପୁରା ଗୋଡ଼ ଫୋଡ଼ରେ ବି ବହୁତ ଥର ପଡ଼ିଛି ସେଇଟା।
ସେଇ କଥା ଜଷ୍ଟ କହିବାକୁ ଯାଉଥିଲି କି ଏଇ ପ୍ରପ୍ସକୁ ଯେତେବେଳେ ଆପଣ ୟୁଜ୍ କରିକି ଷ୍ଟାର୍ଟିଂରୁ ପ୍ରାକ୍ଟିସ୍ କରିଥିବେ, କେତେ ଜାଗା ବାଜିଥିବ, ତାପରେ ବି ଆପଣମାନେ ତାକୁ ପଜିଟିଭଲି ନେଇକି ଏତେ ସୁନ୍ଦର ପରଫର୍ମ କରିଛନ୍ତି। ଆଣ୍ଡ ଭଉଣୀର କଥା ଯେତେବେଳେ ଆସୁଛି, ମୋ ପାଇଁ ତ ଗୋଟେ କ'ଣ ମୁଁ କହିବି ପାରିବିନି। ଆଉ ବାକି ରହିଲା ମନସ୍ୱିନୀ, ଆପଣ ଆଜି ବହୁତ ଭଲ ଡାନ୍ସ କଲେ। ଆପଣଙ୍କ ଷ୍ଟେପ୍ସ ଗୁଡ଼ିକ ଏତେ କ୍ଲିଅର ଥିଲା, ଏତେ କ୍ଲାରିଟିର ସହ ଏଇଠୁ ଦେଖାଯାଉଥିଲା,
ତୋ ବିନା ମୋ କାହାଣୀ
ଦିଲ ଖୁଶ ହେଇଗଲା। ମାନେ I am so ସରି, ମୁଁ ମନସ୍ୱିନୀକୁ ପ୍ରାୟ ଟାଇମ୍ ଆଜି ଦେଖୁଥିଲି।
କାହାଣୀ ଅଧା।
Puja madam and Sudipta madam, ଆପଣ ବି ଭଲ ଡାନ୍ସ କରିଛନ୍ତି, ବହୁତ ଭଲ ପ୍ରାକ୍ଟିସ୍ କରିଛନ୍ତି ସମସ୍ତେ। Thank you.
Thank you, thank you.
ମୁଁ ପଚାରିବି ସୁମନି ମ୍ୟାମ୍କୁ, କେମିତି ଲାଗିଲା?
ମୋତେ ତିନି ଜଣଙ୍କ ଡାନ୍ସ ଭଲ ଲାଗିଲା। ତାଙ୍କ ତିନି ଜଣଙ୍କ ଭିତରେ ବହୁତ ବଢ଼ିଆ କୋର୍ଡ଼ିନେଟ୍ ଥିଲା ଆଉ ନୋ ଡାଉଟ୍ ବହୁତ ଭଲ କୋରିଓଗ୍ରାଫର ଥିଲା, କୋରିଓଗ୍ରାଫି ବହୁତ ଭଲ ଥିଲା। ତାପରେ ଆଉ ଗୋଟେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ସବୁ ଏତେ ସମୟ କାଢ଼ିକି ପ୍ରାକ୍ଟିସ୍ କରିଛନ୍ତି। ସମସ୍ତଙ୍କର ବି ଛୋଟ ଛୋଟ ପିଲା ଅଛନ୍ତି, ସେଇଟା ପାଇଁ ମାନେ ହ୍ୟାଟ୍ସ ଅଫ୍, ବହୁତ ବଢ଼ିଆ ଲାଗିଲା। ସୁଟିଂ ସେଟ୍ରେ ବି ତାଙ୍କ ଛୁଆ କାନ୍ଦୁଛି, ସେ ଯାଇକି ଟିକେ ତାକୁ ବୁଝେଇକି ଆସୁଛନ୍ତି, ସେଇଟା ବି ମୁଁ ଦେଖୁଛି। ତାଙ୍କର ଏତେ ଇଚ୍ଛା ଅଛି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ରହିବା ପାଇଁ। ବହୁତ ଭଲ ଲାଗିଲା ତାଙ୍କ ସମସ୍ତଙ୍କ ସହିତ ମିଶିଲା ପରେ। ସବୁ ଝିଅ ଗୁଡ଼ିକ ବହୁତ ବଢ଼ିଆ ପିଲା, ବହୁତ ଭଲ ପିଲା, ଆଉ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି।
Thank you, thank you.
ମୁଁ ପଚାରିବି ସ୍ମିତା ଅପାଙ୍କୁ।
ବହୁତ ହି ସୁନ୍ଦର ଲାଗିଲା ସତ କହିବି, କାହିଁକିନା first of all big thanks and great job because of the choreographer Prafulla. Big thanks ଆମେ କହିବାକୁ ପଡ଼ିବ ସତ କଥା କି ଟ୍ରାନ୍ସଫର୍ମେସନ୍ ସମସ୍ତଙ୍କ ଭିତରେ କରିଛନ୍ତି।
ସୁଖ ଦୁଃଖ ମୋର କଲୁ ଗଳାର ମାଳି।
ଆଉ ସମସ୍ତେ ଏତେ ସୁନ୍ଦର, ମୋତେ ଲାଗିଲାନି କି ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନେ ଏଇଟା ଗୋଟେ କନସେପ୍ଟଟା ନେଇକି ସେମାନେ ପରଫର୍ମ କରୁଛି। ଲାଗିଲା ଗୋଟେ ମୁଁ ଫିଲ୍ମରେ ଗୋଟେ ଗୀତ ମୁଁ ସଙ୍ଗ୍ ଦେଖୁଛି, ତିନି ଭଉଣୀଙ୍କ ଭିତର କଥାଟା ଏତେ ସୁନ୍ଦର ଭାବରେ ସେମାନେ ନେଇ ଆଣି ଥୋଇଲେ ଯେ ବହୁତ ଆଉ ଟିକେ ବାସ୍ ଆଖି ଲୁହ ଥିଲା ହିଁ ଥିଲା, ସେଇଥିରେ ଶୁଖି ଶୁଖି ଗଲା, ଏମିତି ଇମୋସନାଲ୍ ଲାଗିଲା। ସୋ ମୋତେ ବହୁତ ଭଲ ଲାଗିଲା, ଆମ ସମସ୍ତ ମନକୁ ଛୁଇଁଛି। କେଉଁଠି ନା କେଉଁଠି ଆପଣଙ୍କ ଭିତରେ ଯେଉଁ ସ୍ନେହଟା ଆପଣମାନଙ୍କ ଭଉଣୀଙ୍କ ସହିତ କି ସମ୍ପର୍କଟା ଥିବ, ସେ ବଣ୍ଡିଙ୍ଗ ଆପଣ ନିଶ୍ଚୟ କିଛି କିଛି ଭାବିକି ବି ଭିତରେ ରଖିକି ତା ଭିତରେ ବି କରିଥିବେ। ଆଉ ମନସ୍ୱିନୀ ମ୍ୟାଡ଼ାମ୍ ସତ କଥା ବଡ଼ ଭଉଣୀ ଭଳିଆ ପୁରା ସଙ୍ଗର ସେଣ୍ଟର କ୍ୟାରେକ୍ଟର।
ଆପଣ ମନସ୍ୱିନୀ ଡାକୁଛନ୍ତି, କିନ୍ତୁ ଶୁଭମ ସାର୍ ବି ଅପା ଡାକୁଛନ୍ତି, ସମସ୍ତେ ଅପା ଡାକୁଛନ୍ତି ଆଜି ଡାନ୍ସ ପରଠାରୁ। ମୁଁ ସେଠି ଯେତେବେଳେ ବସୁଛି, କିଛି ବି ଭୁଲ ଭାଲ କରୁଛି, ଅପା ସାଇଡ଼୍ ହେଇକି ବସ, ଅପା କାହିଁ ଏମିତି ବସିଲ, ଅପା କାହିଁ ଏମିତି କଲ।
ଆପଣ ଗୋଟେ ବହୁତ ବଡ଼ର ସ୍ନେହଟା ମିଳିଲା ଆପଣଙ୍କୁ।
ଆଜ୍ଞା।
ସମସ୍ତେ ଆପଣ ସ୍ନେହ ଦେଲେ, ସମ୍ମାନ ଦେଲେ, ବହୁତ ସ୍ନେହଟା ଆପଣ ମାନେ ଏଇଟା ଗୋଟେ ବନ୍ଧନରେ ବାନ୍ଧି ହେଲେ ଆପଣ, ଏଇଟା ବହୁତ ବହୁତ ବଡ଼ କଥା। ସୋ ଆପଣ ସେମିତି ନିଭେଇଛନ୍ତି, ସେମିତି ଆପିରିନ୍ସ ଆପଣଙ୍କର, ସେ ଭିତରୁ ସ୍ନେହଟା ଆପଣଙ୍କୁ ଆସୁଛି ବୋଲି ବୋଧେ ତାଙ୍କ ମନରୁ ସେ କଥାଟା ଆସିଛି। ତ ଯାହା ହଉ ସେ କଷ୍ଟରେ ମଧ୍ୟ ଡେଡିକେଟେଡ଼ଲି ଆପଣ କରିଛନ୍ତି। ଆପଣ ତିନି ଜଣଙ୍କୁ ଯେତେ କହିଲେ ବି କମ୍ ହେବ। Big big thanks and hats off.
Thank you, thank you.
କୋଉଠି ନା କୋଉଠି ଏଇଟା ଗୋଟେ ଆଇକନିକ୍ ପରଫର୍ମାନ୍ସ ହିସାବରେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 4ରେ ସମସ୍ତଙ୍କ ହୃଦୟରେ ବାନ୍ଧି ହେଇ ରହିବ। ତେବେ ଏବେ ପାଇଁ ଆପଣ ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ। ଯାହା ବି ମାର୍କସ୍ ଆସିବ ପରିଶେଷରେ ଜଣାଯିବ। Thank you.
କାହାଣୀ ଅଧା। ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।